ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଆମ ଚ୍ୟାନେଲ୍ ମାଧ୍ୟମରେ, ଯାହାକି ପାଳ ଛତୁ ବେଡ଼୍, ଯାହାକି 7 ଦିନ ଏବଂ 8 ଦିନରେ କିଭଳି ଭାବରେ ବେଡ଼୍ରେ ଟ୍ରିଟମେଣ୍ଟ ନିଆଯାଏ, ବେଡ଼୍ରେ କେତେ ସମୟ ପାଇଁ ଜରି ଖୋଲାଯାଏ ବେଡ଼୍ରୁ ଏବଂ ପାଣି ଦିଆଯାଏ କି ନାହିଁ, ଏ ବିଷୟରେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣମାନେ ଦେଖିଥିଲେ। ସେ ହେଉଛି ଏଇସବୁ ବେଡ଼୍, ଯାହାକି ସମ୍ପୂର୍ଣ୍ଣ ଫାଙ୍କା ଜାଗାରେ ଏବଂ ଏଇ ଯେଉଁ ଟାଇମ୍ ମାର୍ଚ୍ଚ ମାସରେ, ଫେବୃଆରୀ ମାର୍ଚ୍ଚ ମାସରେ ମୁଁ ତାର ବେଡ଼୍ ପକେଇଥିଲି, ଯାହାର କି ଏବେ ପ୍ରଡକ୍ସନ୍ ହେଇଯାଇଛି। ତ ଆପଣମାନେ ଯେଉଁ ବେଡ଼୍ ସବୁ ଦେଖିଥିଲେ, ସେସବୁ ଦୂରେ ପଡ଼ିଛି। ସେସବୁ ବେଡ଼୍ର ଆପାତତଃ ଅମଳ ସବୁ ସରିଗଲାଣି। ତ ଏବେ ଯେଉଁ ବେଡ଼୍ ସବୁ ଅମଳ ଆସିଯାଇଛି, ମୁଁ ଆପଣମାନଙ୍କୁ ତାହା ଦେଖାଉଛି। ଯେହେତୁ ଆପଣମାନେ ଦେଖିଥିଲେ 7 ଦିନ 8 ଦିନ ବେଡ଼୍ରେ ବାହାର ଜାଗାରେ କିଭଳି ଭାବରେ ଟ୍ରିଟମେଣ୍ଟ ନିଆଯାଇଥିଲା, ତ ଏବେ ତାର ଅମଳ ହେଇଯାଇଛି। ବେଡ଼୍କୁ ଆଜି 13 ଦିନ ହେଇଗଲା। ତ 13 ଦିନ ଟାଇମ୍ରେ କ'ଣ କେମିତି ଅମଳ ହେଇଛି, ଆସନ୍ତୁ ଆମେ ଡାଇରେକ୍ଟ ଦେଖିବା। ତେବେ ଦେଖନ୍ତୁ, ଏଇସବୁ ବେଡ଼୍ ଯାହାକି ଆଜି 13 ଦିନ ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି 12 ଦିନରେ ଆମ ଯେଉଁ ପାଳ ଛତୁ ବେଡ଼୍ ରହିଛି, 12 ଦିନରେ ହିଁ ଏହାର ଅମଳ ଆସେ। ତ ଦେଖନ୍ତୁ, ଇଏ ହେଉଛି 13 ଦିନ। ତ 12 ଦିନରେ ଆମେ ଅଳ୍ପ ପରିମାଣରେ ଛତୁ ତୋଳିଥିଲୁ ଏବଂ ଆଜି ସକାଳେ, ଯାହାକି 13 ଦିନ ସକାଳେ ମଧ୍ୟ କିଛି ପରିମାଣରେ ଛତୁ ହେଇଯାଇଥିଲା, ତୋଳା ହେଇଯାଇଛି। ଏବେ ସବୁ ବେଡ଼୍ରେ କଡ଼ ଅଛି। ତ ପ୍ରଥମେ ଆପଣମାନେ ଦେଖନ୍ତୁ କେଉଁ ଅବସ୍ଥାରେ ଛତୁ 13 ଦିନରେ ହେଇଛି। ଯେଉଁ ଛତୁ କଡ଼ ଗୁଡ଼ିକ ବଢ଼ି ଯାଇଛି ବା ତା ଭିତରେ ଯେଉଁ ଡେଭଲପ୍ କଡ଼ ଥିଲା, ସେସବୁ ବଡ଼ ହେଇଯାଇଛି। ବଡ଼ ହେଇକି ସବୁ ଏଇ କଣ୍ଡିସନରେ ବର୍ତ୍ତମାନ ପାଇଁ ହେଇଯାଇଛି। ତ ଏପଟ ସାଇଡ଼୍ରେ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଏସବୁ ବର୍ତ୍ତମାନ ପାଇଁ କିଛି କିଛି କଢ଼ ଯେଉଁଟା ହେଇଯାଇଛି, ଇଏ ଦେଖନ୍ତୁ, ଛୋଟ ଛୋଟ କଢ଼ ଅଛି ଏବଂ ଯେଉଁ କଢ଼ ଗୁଡ଼ିକ ଏକ୍ସଟ୍ରା ଗ୍ରୋଥ୍ ହେଇଗଲାଣି, ସେ ଫୁଟିବା ଅବସ୍ଥାକୁ ପଳେଇ ଆସିଲାଣି। ତ ଦେଖନ୍ତୁ, ସବୁ ବେଡ଼୍ ଆପଣମାନଙ୍କୁ ଦେଖେଇ ଦେଉଛି। ତୋଳା ହେଇଯାଇଥିବା ବେଡ଼୍ ସବୁ ଆପଣମାନେ ଦେଖନ୍ତୁ, କିପରି ଭାବରେ ତୋଳା ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏସବୁ ବେଡ଼୍ ସବୁ ଛତୁ ଫୁଟିବା ପୋଜିସନକୁ ବର୍ତ୍ତମାନ ପଳେଇ ଆସିଲାଣି। ତ ଆପଣମାନଙ୍କୁ ଯେଉଁଭଳି ଭାବରେ ମୁଁ ଆଜି ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାହିଁକିନା ଆପଣମାନେ ଦେଖିଛନ୍ତି 6 ଦିନ ବେଡ଼୍, 7 ଦିନ ଏବଂ 8 ଦିନ ବେଡ଼୍ କେଉଁଭଳି ଅବସ୍ଥାରେ ଥିଲା ଏବଂ କେତେ ସମୟ ପାଇଁ ଜରି ଏକୁ ଖୋଲା ଯାଇଥିଲା, ବେଡ଼୍ ଉପରେ କେଉଁଭଳି ଭାବରେ ପାଣି ସବୁ ସ୍ପ୍ରେ କରାଯାଇଥିଲା। କାହିଁକିନା ଏବେ ମୋତେ ବହୁତ ସାରା ଭାଇମାନେ, ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ଯେଉଁମାନେ ନୂଆ କରି ଛତୁ ଚାଷ କରୁଛନ୍ତି, ସେମାନେ ମୋତେ ବହୁତ ସାରା ପ୍ରଶ୍ନ କରୁଛନ୍ତି କି 6 ଦିନ 7 ଦିନରେ କିପରି ଭାବରେ ବେଡ଼୍ର ଯତ୍ନ ନେବା ଏବଂ ପାଣି କେତେ ପରିମାଣରେ ବେଡ଼୍ରେ ଦେବା, ଜରି କେତେ ସମୟ ପାଇଁ ଆମେ ବେଡ଼୍ରୁ କାଢ଼ିବା, ସେ ବିଷୟରେ ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି। ଠିକ୍ ସେହିପରି ଭାବରେ ଏଇସବୁ ବେଡ଼୍ର ଟ୍ରିଟମେଣ୍ଟ ହେଇଥିଲା ଏବଂ ଏହାର ଏବେ ଅମଳ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ବେଡ଼୍ର ଚାରିପଟ ସାଇଡ଼୍। ଏଇଠି ବେଡ଼୍ ଆପଣମାନେ ଦେଖନ୍ତୁ, ବେଡ଼୍ ଟୁ ବେଡ଼୍, ଏଇ ବେଡ଼୍ରୁ ଏଇ ବେଡ଼୍ ଯେଉଁ ଗ୍ୟାପ୍ ଅଛି, ଏଇ ସାଇଡ଼୍ରେ ପ୍ରାୟତଃ ଭାଇମାନେ ମୋତେ କହୁଛନ୍ତି କି ଛତୁ ଆସୁନି। ସବୁ ସାଇଡ଼୍ରେ ହିଁ ଛତୁ ଆସିବ, ଯଦି ଆପଣମାନେ ସଠିକ୍ ଭାବରେ ଟ୍ରିଟମେଣ୍ଟ ବେଡ଼୍ର ନେବେ। ତ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଛତୁ ଆସିଛି ଏବଂ ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି ଛତୁ। ଚାରି ପାଖ ସାଇଡ଼୍ରେ ଛତୁ ଆସିବ। ଏଇ ବେଡ଼୍ଟି ଆପଣମାନଙ୍କୁ ମୁଁ ଦେଖାଉଥିଲି, ୟାର ଅପୋଜିଟ୍ ସାଇଡ଼୍ ହେଉଛି ଏଇଠି। ଦେଖନ୍ତୁ, ଯଦି ଆପଣମାନେ ବେଡ଼୍ର ସଠିକ୍ ଭାବରେ ଟ୍ରିଟମେଣ୍ଟ ନେବେ, ସବୁ ସାଇଡ଼୍ରେ ହିଁ ଛତୁ ଆସିବ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ କିଛି କିଛି ତୋଳା ହେଇଯାଇଛି ବେଡ଼୍ ସବୁ, ଦେଖନ୍ତୁ। ତ ଏଇ ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତ ବେଡ଼୍ରେ ଛତୁ ଦେଖନ୍ତୁ କେଉଁଭଳି ଭାବରେ ହେଇଛି। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇଭଳି କଣ୍ଡିସନରେ ଆପଣମାନେ ଏଇ 3ଟା 4ଟା ଟାଇମ୍ରେ ଆପଣମାନେ ପାଣି ସ୍ପ୍ରେ କରିପାରିବେ। ଯେହେତୁ ଛତୁ ଆମର ପ୍ରତ୍ୟେକ ଦିନ ସକାଳେ ହିଁ ଆପଣମାନେ ତୋଳିବେ, କାରଣ ଏଇ ଛତୁ ଗୁଡ଼ିକ ସକାଳେ, ଆସନ୍ତାକାଲିର ସକାଳେ ସବୁ ଫୁଟିକି ବଡ଼ ବଡ଼ ସାଇଜ୍ରେ ହେଇଯାଇଥିବ। ଏବେ ଏହା ଅଧା ଖୋଲା ଛତା ପରିକା ହେଇଛି। ତ ଏଇ କଣ୍ଡିସନରେ ଆପଣମାନେ ଏଇ 3ଟା 4ଟା ଭଳିଆ ଆପଣ ପାଣି ସବୁ ସ୍ପ୍ରେ କଲେ କିଛି ଅସୁବିଧା ନାହିଁ। ସ୍ପ୍ରେ କରିଦେବେ ଏବଂ ଏହା 12 ଘଣ୍ଟା ପରେ, ମାନେ ଆସନ୍ତାକାଲି ଛତୁ ତୋଳିବା ଉପଯୋଗୀ ହେଇଯିବ ଏବଂ ଛତୁର କଣ୍ଡିସନ ମଧ୍ୟ ବହୁତ ଭଲ ରହିବ।